ପ୍ରାର୍ଥୀତ୍ୱ ନେଇ ପୁଣି ମୁହଁ ଖୋଲିଲେ ପୂର୍ବତନ ବିଜେପି ସାଂସଦ ଖାରବେଳ ସ୍ୱାଇଁ। ଖାରବେଳ ତାଙ୍କ ନିଜ ଦଳକୁ ପାଠ ପଢ଼ାଇଛନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ଖାରବେଳ କହିଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନୀଳଗିରି ବିଧାୟକ ପ୍ରାର୍ଥୀ କରାଯାଉ, ତାଙ୍କୁ ବାଲେଶ୍ୱର ସାଂସଦ ପ୍ରାର୍ଥୀ କରିବା ପାଇଁ ବିଜେପିକୁ ଖାରବେଳ ପରାମର୍ଶ ଦେଇଛନ୍ତି। ଯଦି ଏହା ନ ହୁଏ ତେବେ ବିକଳ୍ପ ଭାବରେ ଆଉ ଏକ ବାଟ ବି ଦେଖାଇଛନ୍ତି ଖାରବେଳ। ପ୍ରତାପ ଷଡ଼ଙ୍ଗୀଙ୍କୁ କନ୍ଧମାଳର ସାଂସଦ ପ୍ରାର୍ଥୀ କରାଯାଉ ବୋଲି ସେ କହିଛନ୍ତି। ବିଜେପି ବାଲେଶ୍ୱର ଆସନରେ ତାଙ୍କୁ ସାଂସଦ ପ୍ରାର୍ଥୀ କରିବାକୁ ଗଣମାଧ୍ୟମ ଜରିଆରେ ବିଜେପିକୁ ବାଟ ଦେଖାଇଛନ୍ତି ଖାରବେଳ ସ୍ୱାଇଁ। ତାଙ୍କୁ ଟିକେଟ ମିଳିନଥିବାରୁ ବିଜେପିରେ ରହି ବାଲେଶ୍ୱର ସାଂସଦ ପ୍ରାର୍ଥୀ ହେବେ ବୋଲି ପୂର୍ବରୁ ବି ଖାରବେଳ କହିଥିଲେ। ତେବେ ପ୍ରାର୍ଥୀତ୍ୱ ନେଇ ପୁଣି ମୁହଁ ଖୋଲିଛନ୍ତି ପୂର୍ବତନ ବିଜେପି ସାଂସଦ ଖାରବେଳ ସ୍ୱାଇଁ। ଖାରବେଳ ତାଙ୍କ ନିଜ ଦଳକୁ ପାଠ ପଢ଼ାଇଛନ୍ତି। ତେବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଯେତେବେଳେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି, ଆଉ ଏହାପରେ ଖାରବେଳ ସ୍ୱାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନୀଳଗିରି ବିଧାୟକ ପ୍ରାର୍ଥୀ କରାଯାଉ, ତାଙ୍କୁ ବାଲେଶ୍ୱର ସାଂସଦ ପ୍ରାର୍ଥୀ କରିବା ପାଇଁ ବିଜେପିକୁ ଖାରବେଳ ପରାମର୍ଶ ଦେଇଛନ୍ତି। ଯଦି ଏହା ନ ହୁଏ ତେବେ ବିକଳ୍ପ ଭାବରେ ଆଉ ଏକ ବାଟ ମଧ୍ୟ ସେ ଦେଖାଇଛନ୍ତି, ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀଙ୍କୁ କନ୍ଧମାଳର ସାଂସଦ ପ୍ରାର୍ଥୀ କରାଯାଉ ବୋଲି ମଧ୍ୟ ସେ କହିଛନ୍ତି। ବିଜେପି ବାଲେଶ୍ୱର ଆସନରେ ତାଙ୍କୁ ସାଂସଦ ପ୍ରାର୍ଥୀ କରିବାକୁ ଗଣମାଧ୍ୟମ ଜରିଆରେ ବିଜେପିକୁ ବାଟ ଦେଖାଇଛନ୍ତି ଖାରବେଳ ସ୍ୱାଇଁ। ତାଙ୍କୁ ଟିକେଟ ମିଳିନଥିବାରୁ ବିଜେପିରେ ରହି ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ଏହା ପ୍ରାର୍ଥୀ ହେବେ ବୋଲି ପୂର୍ବରୁ ଖାରବେଳ କହିଥିଲେ। କାରଣ ବିଜେପିରେ ସେ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଏହାପରେ ସେ ନିଜେ କହିଛନ୍ତି, ଯଦି ମୋତେ ଟିକେଟ ନ ମିଳେ ଆଗକୁ ମୁଁ ସ୍ୱାଧୀନ ଭାବରେ ବି ଲଢ଼ିବି।
କହିଥିଲି ଯେ ଯଦି ମୋତେ ଏଠୁ ଟିକେଟ୍ ନ ମିଳୁଛି ବିଜେପି ପକ୍ଷରୁ, ମୁଁ ତାହେଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି ଏବଂ ଯେଉଁଦିନ ଜିତିବି ସେଦିନ ପୁଣି ବିଜେପିରେ ମିଶିବି। ବର୍ତ୍ତମାନ ମୁଁ ସେଇଟା ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ମୁଁ କହିଥିଲି। ମୁଁ ସେଇଟା ଯାହା କହିଥିଲି ତାକୁ ପ୍ରତ୍ୟାହାର କରିନେଉଛି। ବର୍ତ୍ତମାନ ମୁଁ ଦଳକୁ ଗୋଟେ ନୂଆ ପ୍ରସ୍ତାବ ଦେଉଛି, ଯାହାଫଳରେ କି ମୁଁ ପ୍ରତାପ ଷଡ଼ଙ୍ଗୀ ଆମେ ଦୁଇ ଜଣ ଯାକ ଲାଭବାନ ହେବୁ। ମୁଁ ପ୍ରସ୍ତାବ ଦେଉଛି ଯେ ମୁଁ ଯେହେତୁ ବାଲେଶ୍ୱରରେ ତିନି ତିନି ଥର MP ହେଇଛି, 5 ଥର ଲଢ଼ିଛି, ତେଣୁ ମୋତେ ଏଇଠି ପ୍ରାର୍ଥୀ ଦିଆଯାଉ, MP ପ୍ରାର୍ଥୀ। ଆଉ ପ୍ରତାପ ନନା ଯଦି MP ହେବାକୁ ଚାହୁଁଛନ୍ତି ତାହେଲେ ସେ କନ୍ଧମାଳରେ ତାଙ୍କୁ ପ୍ରାର୍ଥୀ ଦିଆଯାଉ। 50,000 ଅଧିକା ଭୋଟ ପାଇଲେ ପ୍ରତାପ ନନା ସେଠୁ ଜିତିଯିବେ। ମୁଁ ତାଙ୍କୁ ସାହାଯ୍ୟ କରିବି, ମୁଁ ଯାଇକି ବୁଲିକି ତାଙ୍କୁ ଯେଉଁ ପୁରା ସମସ୍ତଙ୍କ ସାଙ୍ଗରେ ଚିହ୍ନା କରିଦେବି। 2 ଦିନ ଯେଉଁଟା ଜାଣିବାକୁ ତାଙ୍କୁ 2 ବର୍ଷ ଲାଗିଥାନ୍ତା।
ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜକିଶୋର, ଯେତେବେଳେ ଟିକେଟ ମିଳିନଥିଲା ଖାରବେଳ ସ୍ୱାଇଁଙ୍କୁ, ସିଏ ସେତେବେଳେ କହିଥିଲେ କି ସ୍ୱାଧୀନ ଭାବେ ଲଢ଼ିବେ, କିନ୍ତୁ ବର୍ତ୍ତମାନ ସେ ତାଙ୍କ ପ୍ରଥମ ପ୍ରତିକ୍ରିୟା ଆପଣ ଶୁଣିଥିବେ କି ସ୍ୱାଧୀନ ଭାବେ ଲଢ଼ିବେ। ସେ ସେତେବେଳେ କହିଥିଲେ ଗୋଟେ ସମୟର ବା ଗୋଟେ ସେଇ ସମୟର ରାଗ ତାଙ୍କ ଭିତରେ ଥିଲା, କିନ୍ତୁ ଏବେ ସେ ତାଙ୍କ ଉକ୍ତିକୁ ଫେରାଇ ନେଉଛନ୍ତି, ଗୋଟେ ପ୍ରସ୍ତାବ ଦଳକୁ ଦେଉଛନ୍ତି କି ତାଙ୍କୁ ପ୍ରତାପ ଷଡ଼ଙ୍ଗୀକୁ କନ୍ଧମାଳ ଦିଆଯାଉ, ତାଙ୍କୁ ବାଲେଶ୍ୱର ଦିଆଯାଉ। ଏଭଳି ସ୍ଥିତି ବର୍ତ୍ତମାନ କି ନିଜ ଦଳକୁ ବର୍ତ୍ତମାନ ପରାମର୍ଶ ଦେବା ପାଇଁ ପଡୁଛି, ଖାରବେଳ ସ୍ୱାଇଁଙ୍କୁ ବର୍ତ୍ତମାନ ଏକଥା କହିବାକୁ ପଡୁଛି କି ଆମେ ମିଳିମିଶି ଲଢ଼ିବୁ, ମୁଁ ତାଙ୍କୁ ସାହାଯ୍ୟ କରିବି, ଏଭଳି ସ୍ଥିତି ଆସି ପହଞ୍ଚିଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି ସେଠି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ପ୍ରକୃତରେ ବିଜେପିରେ ଗୋଟେ ଘଡ଼ିକେ ଘୋଡ଼ା ଛୁଟୁଛି ବାଲେଶ୍ୱର ବିଜେପିରେ, ବିଶେଷ କରି ସାଂସଦ ଆସନକୁ ନେଇକରି ଏବେ ଗୋଟେ ଦ୍ୱନ୍ଦ୍ୱ ବା ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଲାଣି। ଗୋଟେ ପଟେ ଅଛନ୍ତି ଯେ ବିଜେପି ପ୍ରାର୍ଥୀ ଘୋଷଣା କରିଛି ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏବଂ ଆଉ ଗୋଟିଏ ପଟେ ଅଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ଯିଏକି 3 3 ଥର ସେଠି ସାଂସଦ ଭାବରେ ଜିତିଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ସିଏ ଚାହୁଁଛନ୍ତି ଏବେ ରାଜନୈତିକ ପାଠ ପଢେଇବେ ବିଜେପି, ଯେ ଗୋଳମାଳିଆ ପରିସ୍ଥିତି ଭିତରେ ସେ ଚାହୁଁଛନ୍ତି ମତେ ପ୍ରାର୍ଥୀ କରନ୍ତୁ, ବାଲେଶ୍ୱର ସାଂସଦ ଆସନ ପାଇଁ ପ୍ରାର୍ଥୀ କରନ୍ତୁ। ସେ ପୁଣି ପରାମର୍ଶ ଦଉଛନ୍ତି ବିଜେପିକୁ ଯେ ଯଦିଓ ମୁଁ ସେଦିନ କହିଦେଇଥିଲି, ରାଗରେ କହିଦେଇଥିଲି, କିନ୍ତୁ ଏବେ ମୁଁ ପରାମର୍ଶ ଦଉଛି, ବିଜେପିକୁ ପ୍ରସ୍ତାବ ଟିଏ ଦଉଛି, ଯେହେତୁ ନୀଳଗିରି ଆସନରେ ଥିବା ସୁକାନ୍ତ ନାୟକ, ବିଧାୟକ ସୁକାନ୍ତ ନାୟକ ସିଏ ପଳେଇଲେ ବିଜେଡିକୁ, ତେଣୁ ସେଠି ଆମର ଦଳ ବର୍ତ୍ତମାନ ପ୍ରାର୍ଥୀ କେହି ନାହାନ୍ତି। ତେଣୁ ଯେତେବେଳେ ନୀଳଗିରିର ବିଧାୟକ ଭାବେ ମଧ୍ୟ ବିଜୟୀ ହେଇଛନ୍ତି, ପୂର୍ବରୁ ପ୍ରତାପ ଷଡ଼ଙ୍ଗୀ ବିଜୟୀ ହେଇଛନ୍ତି, ଏବଂ ତେଣୁ ତାକୁ ପ୍ରତାପ ଷଡ଼ଙ୍ଗୀକୁ ପଠାନ୍ତୁ ନୀଳଗିରିକୁ, ସେଠୁ ସେ ବିଧାୟକ ଆସନ ପାଇଁ ଲଢନ୍ତୁ। ଏବଂ ମୁଁ ଖାରବେଳ ସ୍ବାଇଁ, ମୁଁ ସାଂସଦ ଆସନ ପାଇଁ ବାଲେଶ୍ୱରରୁ ମୁଁ ଲଢିବି, ତେଣୁ ମତେ ଏଥିରେ ହେଲେ ଲାଭ କଣ ହବ ନା ସେ ସାଂସଦ ପାଇଁ ମୁଁ ଲଢିବି, ସେପଟରେ ବିଧାୟକ ପାଇଁ ଲଢିବେ ପ୍ରତାପ ଷଡ଼ଙ୍ଗୀ। ତ ଆମେ ଦୁଇ ଜଣଙ୍କର ବୁଝାମଣାରେ ଆମେ ଦୁଇଟି ଯାକ ଆସନ ବିଜୟ ହେଇପାରିବୁ। ଯଦି ଦଳ ତାହା ନ କରେ, ସେ କଥା ମଧ୍ୟ ବିକଳ୍ପ ରଖିଛନ୍ତି, ଯଦି ଦଳ ତାହା ନ କରେ ତାହେଲେ ବିକଳ୍ପ ଭାବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାଂସଦକୁ ପଠାଯାଉ, କନ୍ଧମାଳ ପଠେଇ ଦିଅନ୍ତୁ, କନ୍ଧମାଳରୁ ସେ ଲଢିକି ଦେଖାନ୍ତୁ। ତାମାନେ ସେ ପରୋକ୍ଷରେ କଟାକ୍ଷ ମଧ୍ୟ କରିଛନ୍ତି ପ୍ରତାପ ଷଡ଼ଙ୍ଗୀକୁ ଏବଂ କଟାକ୍ଷ ମଧ୍ୟ କରିଛନ୍ତି ବିଜେପି ଦଳକୁ। ପ୍ରାର୍ଥୀତ୍ୱକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଆସିଛି, ସେ ଦ୍ୱନ୍ଦ୍ୱକୁ ନେଇକି ସେ ମୁହଁ ଖୋଲିଛନ୍ତି।
ଅର୍ଥାତ୍ ରାଜକିଶୋର, ଆଜି ଯାହା ବି କହିଛନ୍ତି ଖାରବେଳ, ଇଏ ସବୁ ଥଟ୍ଟା ପରିହାସ ଥିଲା ନା ପ୍ରକୃତରେ ବିଜେପିକୁ ସେ କଥା ଜଣାଇବାକୁ ଚାହୁଁଛନ୍ତି ଏବଂ ଗଣମାଧ୍ୟମ ଆଗରେ ଏଭଳି କିଛି କହିବାର ଅର୍ଥ ପ୍ରକୃତରେ କ'ଣ?
ଏବଂ ଆଜି ସାମ୍ବାଦିକ ପ୍ରଥମତଃ ସେ କହିଥିଲେ ଯେ ଯେହେତୁ ଯୋଉଦିନ ପ୍ରତାପ ଷଡ଼ଙ୍ଗୀର ନାମ ଘୋଷଣା କରାଗଲା, ତା ପରଦିନ ସେ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ମୁଁ ଦଳରେ ରହିବି, ମୁଁ ପ୍ରଚାର କରିବି, ମୋଦିଙ୍କର ପ୍ରଚାର କରିବି, କିନ୍ତୁ ମୁଁ ସ୍ୱାଧୀନ ଭାବେ ଲଢିବି। ତାମାନେ ସେ ବିଦ୍ରୋହ ଆରମ୍ଭ କରିଥିଲେ। ଏବଂ ଆଜି ଯେତେବେଳେ ସେ ଏଇଟାକୁ କରୁଛନ୍ତି, ଆଜି ଯେତେବେଳେ ଏ କଥାକୁ ଘୋଷଣା କରୁଛନ୍ତି, ତେଣୁ ଜଣା ପଡିଯାଉଛି ଯେ ବିଜେପିରେ ନିଶ୍ଚିତ ଭାବେ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଏବଂ ସିଏ ମଧ୍ୟ ବିଜେପି ଦଳରୁ ସାଂସଦ ଆସନ ପାଇଁ ପ୍ରାର୍ଥୀତ୍ୱ ହେବା ପାଇଁ ସେ ମଧ୍ୟ ଗୋଟେ ଦାବିଦାର ବୋଲି ଜଣାଉଛନ୍ତି। ତେଣୁ ଦାବିଦାର ଯେତେବେଳେ ଅଧିକ ବଢିଯାଆନ୍ତି, ସେତେବେଳେ ଦ୍ୱନ୍ଦ୍ୱ ବଢିଯାଏ ଏବଂ ତା ସହିତ ଭୋଟର ମାନେ ଗୋଟେ ଗୋଳମାଳିଆ ପରିସ୍ଥିତିରେ ପଡିଯାଆନ୍ତି। ଏଠି ଭୋଟ ବିଭାଜନ ହେବାର ଯଥେଷ୍ଟ ଆଶଙ୍କା ଥାଏ ବା ସମ୍ଭାବନା ମଧ୍ୟ ଥାଏ।
ନିହାତି ରାଜକିଶୋର, କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ପ୍ରେସମିଟ୍ ବିଜେଡିର ଦେଖୁଥିଲୁ କି ଯୋଉ କଥାକୁ ନେଇକି ଏବେ ଖୁବ୍ ଚର୍ଚ୍ଚା କି ରାଜ୍ୟ ବିଜେପିର ସ୍ଥିତି ଏବେ କ'ଣ ରହିଛି ଏବଂ 147 ବିଧାନସଭା ପ୍ରାର୍ଥୀ କଥା ଛାଡ଼ନ୍ତୁ, 80 ବିଧାନସଭା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ନାଁ ଚୟନ କରିପାରୁନି ବିଜେପି।
ଏଠି ଦେଖନ୍ତୁ,
ତ ଇଏ ଗୋଟେ ପରିହାସ ନିଶ୍ଚୟ ରାଜ୍ୟ ବିଜେପି ପାଇଁ।
ଦେଖନ୍ତୁ ଆପଣ, ଏଠି ସ୍ପଷ୍ଟ ହଉଛି ଯେହେତୁ ବିଜେପି ଦଳର ବିଧାୟକ ଭାବେ ବିଜୟ ହେଇଥିବା ସୁକାନ୍ତ ନାୟକ ନୀଳଗିରି ପାଇଁ ସେ ଯେତେବେଳେ ଦଳ ଛାଡିକିରି ବିଜେଡିରେ ଯୋଗ ଦେଇଦେଲେ, ସେଠି ବର୍ତ୍ତମାନ ବିଜେପିକୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ମିଳୁନାହାନ୍ତି। ତେଣୁ ସେଇଥିପାଇଁ ତାଙ୍କ ଦଳର ଜଣେ ବରିଷ୍ଠ ନେତା ଯିଏ ଖାରବେଳ ସ୍ବାଇଁ, ଯିଏକି ତାଙ୍କ ବରିଷ୍ଠ ବୋଲି ଧରାଯାଏ ବିଜେପି ଦଳରେ ଏବଂ ବାଲେଶ୍ୱର ରାଜନୀତିରେ ମଧ୍ୟ ତାଙ୍କର ବହୁତ ଅଭିଜ୍ଞତା ରହିଛି, ପ୍ରମୁଖ ମଧ୍ୟ, ସେଭଳି ଜଣେ ନେତା ସିଏ ପରାମର୍ଶ ଦଉଛନ୍ତି ଦଳକୁ ଯେ ଯେହେତୁ ସେଠି ଆମର କେହି ବିଧାୟକ ପ୍ରାର୍ଥୀ ନାହାନ୍ତି, ତାହେଲେ ଆମେ ବିଧାୟକ ଭାବେ ପ୍ରତାପ ଷଡ଼ଙ୍ଗୀକୁ ନେଇଯିବା, ଯେହେତୁ ସେ ସେଠୁ ବିଧାୟକ ଭାବେ ଅନେକ ଥର ଜିତିଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ଦଖଲ ରହିଛି, ଭୋଟରମାନଙ୍କ ସିଧାସଳଖ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ତା ସହିତ ସେ ତାଙ୍କ ଘର ମଧ୍ୟ ନୀଳଗିରି ଅଞ୍ଚଳରେ। ତେଣୁ ସେଇ ଦୃଷ୍ଟିରୁ ଆମେ ବିଧାୟକ ଭାବେ ନେଇଯିବା ପ୍ରତାପ ଷଡ଼ଙ୍ଗୀକୁ, ସେଠୁ ନେଇଯିବା ଏବଂ ସାଂସଦ ଭାବେ ମୁଁ ଏଠୁ ରହିଯିବି। ତେଣୁ ସେ ଏଇଠୁ ସେ ପ୍ରମାଣ କରିଦଉଛନ୍ତି ଯେ ଆମର ଯଦି କେହି ଦଳ ଛାଡ଼ିଦେଲେ କିମ୍ବା ଯୋଉ ଆପଣ ଯାହା କହୁଥିଲେ 80 ଆସନ ପାଇଁ ବିଧାୟକ ପ୍ରାର୍ଥୀ ମଧ୍ୟ ନାହାନ୍ତି, ଏ କଥାକୁ ସେ ସ୍ପଷ୍ଟ କରିଦେଲେ ସାମ୍ବାଦିକ ସମ୍ମିଳନୀରେ। ଆପଣ ଯଦି ସାମ୍ବାଦିକ ସମ୍ମିଳନୀ ତାଙ୍କ ବକ୍ତବ୍ୟ ଶୁଣିବେ, ତାହେଲେ ସେ ସ୍ପଷ୍ଟ କହୁଛନ୍ତି ଯେହେତୁ ସୁକାନ୍ତ ନାୟକ ନୀଳଗିରି ବିଜେପିରୁ ବିଜେଡିକୁ ଚାଲିଗଲେ, ତେଣୁ ସେଠି ଆମର ଆସନ ଖାଲି ହେଲା, ଆମ ପାଇଁ କେହି ପ୍ରାର୍ଥୀ ନାହାନ୍ତି, ତ ଆମେ ପଠେଇବା ପ୍ରତାପ ଷଡ଼ଙ୍ଗୀକୁ ପଠେଇବା। ବିକଳ୍ପ ଭାବେ ସେ ନେଉଛନ୍ତି କନ୍ଧମାଳକୁ ପଠେଇବା ପାଇଁ ପ୍ରତାପ ଷଡ଼ଙ୍ଗୀକୁ। ତ ଏଇ ଦୁଇଟି କଥାରୁ ଜଣା ପଡୁଛି ଯେ ସେଠି ଯୋଉ ପ୍ରାର୍ଥୀତ୍ୱକୁ ନେଇକି ଯୋଉ ଦ୍ୱନ୍ଦ୍ୱ, ସେଠି ନିଶ୍ଚିତ ଭାବେ ନୀଳଗିରିରେ ମଧ୍ୟ ପ୍ରାର୍ଥୀର ଅଭାବ।
ସେ ଦ୍ୱନ୍ଦ୍ୱ ଏବେ ବି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।